ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ସଦନଠାରେ ଓଡ଼ିଶା ମିରର ଦ୍ୱାରା ଆୟୋଜିତ ହୋଇଛି ଭିତରକନିକା ଉତ୍ସବ 2026। ହେନ୍ତାଳ ବନ ଓ ବଉଳା କୁମ୍ଭୀରଙ୍କୁ ନେଇ ବିଶ୍ୱ ପ୍ରସିଦ୍ଧ ଏହି ଜାତୀୟ ଉଦ୍ୟାନ ଜୈବ ବିବିଧତାରେ ଭରପୁର। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ବିଶ୍ୱ ପ୍ରସିଦ୍ଧ ଭିତରକନିକାର ପରିବେଶ ଓ ସୁରକ୍ଷାକୁ ନେଇ ଉତ୍ସବରେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମର ବିଭିନ୍ନ ସେସନରେ ବିଶେଷଜ୍ଞମାନେ ଯୋଗଦେଇ ଭିତରକନିକାର ସୁରକ୍ଷା ଓ ପର୍ଯ୍ୟଟନ ସମ୍ପର୍କରେ ଆଲୋଚନା କରିଥିଲେ। ମିନି ଆମାଜନ ଭାବେ ପରିଚିତ ଭିତରକନିକାର ପ୍ରାକୃତିକ ସମ୍ପଦ ଓ ସୌନ୍ଦର୍ଯ୍ୟ, ପରିବେଶ ପର୍ଯ୍ୟଟନର ସମ୍ଭାବନା ପ୍ରଭୃତିକୁ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବ ସାହୁ, ଗବେଷକ ଅନିଲ ଧୀର ପ୍ରମୁଖ ଯୋଗଦେଇଥିଲେ। ପ୍ରଥମ ସେସନରେ ବିଶେଷଜ୍ଞମାନେ ସାମିଲ ହୋଇ ସୁସ୍ଥ ହେନ୍ତାଳ ବନ, ସୁସ୍ଥ କମ୍ୟୁନିଟି, ଦ୍ୱିତୀୟ ସେସନରେ ଭିତରକନିକା ସୁରକ୍ଷା ପାଇଁ ପର୍ଯ୍ୟଟନ ଓ ପରିବେଶ ମଧ୍ୟରେ ସନ୍ତୁଳନ, ଗଣମାଧ୍ୟମ ଭୂମିକା ନେଇ ଆଲୋଚନା କରାଯାଇଥିଲା।
ଭିତରକନିକା ଉତ୍ସବ ପାଳନ କରାଯାଉଛି, ତାର ଆଭିମୁଖ୍ୟ ହେଉଛି ଭିତରକନିକାକୁ ସୁରକ୍ଷା ଦେବା। ଭିତରକନିକାକୁ ସୁରକ୍ଷା ଦେବା ଅର୍ଥାତ୍ ଭିତରକନିକାର ଯେଉଁ ଲୁଣା ଜଙ୍ଗଲ ଅଛି ତାକୁ ସୁରକ୍ଷା ଦେବା। ଲୁଣା ଜଙ୍ଗଲକୁ ସୁରକ୍ଷା ଦେବାର ଉଦ୍ଦେଶ୍ୟ ହେଉଛି ଯେ ଲୁଣା ଜଙ୍ଗଲରେ ଯେଉଁ ବାୟୋଡାଇଭର୍ସିଟି ଅଛି, ଯେଉଁ ଜୈବ ବିବିଧତା ଅଛି, ଯେଉଁ ବୃକ୍ଷରାଜି ଅଛନ୍ତି, ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା। ପାରିବା ସଚେତନ କରିପାରିବେ ଏବଂ ଯେତେ ସଚେତନ କରିବା, ଲୋକମାନେ ଯେତେ ସଚେତନ ହେବେ, ସେମାନେ ସେତିକି ସୁରକ୍ଷା ଦେବେ। ଆମର ପ୍ରଗତିର ସ୍ୱର ଦେଇକରି ଆମେ ଗୀତ ଗାଇବାର ଆବଶ୍ୟକତା ନାହିଁ, କାରଣ ବିନାଶର ଭିତ୍ତିଭୂମିକି ଆମେ ମାନେ ବିନାଶର ଭିତ୍ତିଭୂମିରୁ ଆମେ ଦୂରେଇ ଯିବା। ଗୋଟେ ସୁରକ୍ଷାର ଭିତ୍ତିଭୂମି ଉପରେ ଠିଆ ହୋଇ ସୁରକ୍ଷାର ବଳୟ ସୃଷ୍ଟି କରି ଆମେ ବୃକ୍ଷରାଜିଙ୍କୁ, ଆମ ପରିବେଶକୁ ଏବଂ ଆମେ ସୁରକ୍ଷା ଦେବା।
ଆମେ ଜାଣିଛୁ କ୍ଲାଇମେଟ୍ ଚେଞ୍ଜ ହେଲା କି ସରକାରର ବହୁତ ଏମିତିଆ ପ୍ଲାନିଂ ପଲିସି ଅଛି ଯେଉଁଟା ଭିତରକନିକାର ଇକୋ ସେନ୍ସିଟିଭ୍ ହଟସ୍ପଟ୍କୁ ବହୁତ ଡେଟ୍ରିମେଣ୍ଟାଲ ଲାଗେ। ସରକାର ସବୁ ଠିକ୍ ପଦକ୍ଷେପ ନେଉନାହିଁ। ଯେଉଁ କୋଷ୍ଟାଲ ହାଇୱେ ବି ତିଆରି ହେଉଛି, ସେଇଟା ଆମ ହେନ୍ତାଳ ବନକୁ, ଆମର ମ୍ୟାଙ୍ଗ୍ରୋଭକୁ ବହୁତ ବଡ଼ ଗୋଟେ ଥ୍ରେଟ୍ ହେବ, କିନ୍ତୁ ସରକାର ଗୋ ହେଡ଼୍ କରୁଛି। ଆମ କହିବା କଥା, ଆମେ ସରକାରୀ ସ୍ତରରୁ ଆମକୁ ୱାର୍ଲଡ଼ ହେରିଟେଜ୍ ଦରକାର, ରଥକୁ ଦରକାର, ଆମର କଟକର ବାଲିଯାତ୍ରାକୁ ୱାର୍ଲଡ଼ ହେରିଟେଜ୍ ୟୁନେସ୍କୋ ଦରକାର, ଆମର ଭୁବନେଶ୍ୱର ଓଲ୍ଡ ଟାଉନକୁ ମାଗୁଥିଲେ ଯେଉଁଟା ଅସମ୍ଭବ, ମିଳିବନି, କଟକର ଦୁର୍ଗା ପୂଜା। ଆଜ୍ଞା ଦେଖନ୍ତୁ, ଏ କ୍ଲାଇମେଟ୍ ଚେଞ୍ଜ ପାଇଁ ଆପଣ କାହାକୁ ଦାୟୀ କରିପାରିବେନି। ଆଉ ଗୋଟେ ନ୍ୟାଚୁରାଲ୍ ରିଜନଟା ତା'ର ଡିଟେରିଏସନ୍ ବଢ଼ା କମା ଚାଲେ, ଯେଉଁଟା ଆମ ହାତରେ ନୁହେଁ। କିନ୍ତୁ ଏମିତିଆ ବହୁତ କାମ ଆମେ କରୁଛୁ, ସେଇ ଯେଉଁ ତା'ର ଅବସ୍ଥା ଖରାପ ହେଉଛି ତାକୁ ଚେକ୍ ନ କରିକି ଏମିତିଆ କାମ କରାଯାଉଛି ଯେଉଁଟା ତାକୁ ଆଉ।